ଜେଲରୁ ବାହାରିଲେ ଆଉ ଝାଡ଼ଖଣ୍ଡର କ୍ଷମତା ସମ୍ଭାଳିଲେ। ବିର୍ସା ମୁଣ୍ଡା ସେଲରୁ ସିଧାସଳଖ ସିଏମ୍ ପଦର ଶପଥ। ତୃତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଏମଏମ ନେତା ହେମନ୍ତ ସୋରେନ। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
और निष्ठा रखूंगा। मैं
ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ଜେଲରେ ଥିଲେ ହେମନ୍ତ। ରାଞ୍ଚି ହାଇକୋର୍ଟରୁ ଜାମିନ ମିଳିବା ପରେ ସେ ଜେଲରୁ ମୁକୁଳିଛନ୍ତି। ପ୍ରଥମେ ସାଂସଦ ଭାବେ ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ, ତାପରେ ବିଧାୟକ ହୋଇ ଡେପୁଟି ସିଏମ୍ ବନିଥିଲେ। ସେ 2013ରୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ 2019 ବିଧାନସଭା ନିର୍ବାଚନରେ ଜିଣି ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଲାଗି ଶପଥ ନେଇଥିଲେ। 2024 ଫେବୃଆରୀ 1 ଯାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ଆଜି ଜେଲରୁ ମୁକୁଳିବା ପରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ।
प्राकृतिक आपदा से लेके एक आर्टिफिशियल आपदाएं भी आई, राजनीतिक आपदाएं भी आई, कई उथल पुथल चीजें होती रही। इसके बावजूद हमारा महागठबंधन की ये सरकार बिल्कुल निरंतर अपने मंजिल की ओर आगे बढ़ता रहा है। अब चूंकि एक सरकार के कार्यकाल का ये आखिरी साल है और इस समय बहुत सारे चीजें एक साथ आएंगी, उन सभी चीजों को एक साथ कैसे हम लोग बेहतर तरीके से संभालें, इस पर हम लोग काम।